ରାଜ୍ୟର 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ। ଏନେଇ କାର୍ଡ ଛପା ଚାଲିଛି। ଏନେଇ ଆଜି ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ ଏହା ବି କହିଛନ୍ତି ଯେ ବର୍ତ୍ତମାନ ଆୟୁଷ୍ମାନ ଭାରତ ସହ IT integration ପ୍ରକ୍ରିୟା ଚାଲିଛି। କିଛି ଦିନ ତଳେ ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସ୍ୱାକ୍ଷର ହୋଇଥିଲା ଏମ୍ଓୟୁ। ଆଶା ରଖାଯାଇଛି ଯେ ଚଳିତ ମାସ ଶେଷ ଆଡ଼କୁ ଏହା କାର୍ଯ୍ୟକାରୀ ହୋଇପାରେ।
ଆୟୁଷ୍ମାନ ଯୋଜନାର ଯେଉଁ କାର୍ଡ ଡିଷ୍ଟ୍ରିବ୍ୟୁସନ ଇସ୍ୟୁଟା ଆମେ ପ୍ରିଣ୍ଟିଂ ପାଇଁ ଯାଇଛି, IT integration ଚାଲିଛି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର। ଦେଖନ୍ତୁ, ଟାଇମ୍ ଲାଇନ୍ ତ ଆମେ ଅଲରେଡି କହିସାରିଛୁ। ତା ସହିତ ଆମେ IT integration ବି ଏବେ ଚାଲିଛି ଏବଂ ଯାହା ଡିସାଇଡ୍ ହେବ ଆପଣଙ୍କୁ ଆଗ ଜଣେଇଦେବ। ଗୋଟେ କାର୍ଡ ହେବ। ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟେ ହିଁ କାର୍ଡ ହେବ। ଆଉ ଆମେ ଓଡ଼ିଶାର 4 କୋଟି 50 ଲକ୍ଷ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଇଣ୍ଡିଭିଜୁଆଲ କାର୍ଡ 3.5 କୋଟି ଲୋକଙ୍କୁ ଦିଆହେବ। ତାର ମଧ୍ୟ ଚାଲିଛି, ପ୍ରିଣ୍ଟିଂ କାର୍ଡ ଚାଲିଛି, IT integration କାମ ଚାଲିଛି। ବହୁତ ଶୀଘ୍ର ଲଞ୍ଚ ହେବ।